ପୁରୀ ଜିଲ୍ଲା ବ୍ରହ୍ମଗିରି ସାତପଡ଼ା ଗୋରାପୁର ଗ୍ରାମର ୬ ବର୍ଷର ନାବାଳିକା ଦୁଷ୍କର୍ମ ଘଟଣାରେ ରାଜନୀତି ଜୋର ଧରିଛି। ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ଭେଟି ଆଲୋଚନା କରିଛି କଂଗ୍ରେସ ଫ୍ୟାକ୍ଟ ଫାଉଣ୍ଡିଂ ଟିମ୍। କଂଗ୍ରେସ ଫ୍ୟାକ୍ଟ ଫାଉଣ୍ଡିଂ ଟିମ୍ର ଅଧ୍ୟକ୍ଷ ସତ୍ୟବ୍ରତ ପାତ୍ରଙ୍କ ଅଧ୍ୟକ୍ଷତାରେ ପୁରୀ ଏସ୍ପିଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧିମଣ୍ଡଳୀ। ୨୧ ଜଣିଆ କଂଗ୍ରେସ ପ୍ରତିନିଧିମଣ୍ଡଳୀ ପୁରୀ ଏସ୍ପିଙ୍କୁ ଭେଟିବା ପରେ ପୀଡ଼ିତାଙ୍କ ଗାଁକୁ ଯାଇ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେହିପରି ନିୟମ ଅନୁଯାୟୀ ପୀଡ଼ିତାଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଦଳ ଦାବି କରିଛି। ନାବାଳିକାକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପୀଡ଼ିତା ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ପକ୍ଷରୁ ଏସ୍ପିଙ୍କୁ ଦାବି ପ୍ରଦାନ କରାଯାଇଛି। ବ୍ରହ୍ମଗିରି ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହୋଇଥିବା ବେଳେ ପ୍ରଥମେ ବାଲିହରିଚଣ୍ଡୀ ପୀଠରେ ଗଣଦୁଷ୍କର୍ମ, ଆଉ ଏବେ ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ। ବ୍ରହ୍ମଗିରିରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଭବିଷ୍ୟତରେ ଯେଭଳି ଏପରି ଘଟଣା ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଉଭୟ ଜିଲ୍ଲା ପୋଲିସ ପ୍ରଶାସନ ସତର୍କ ରହିବାକୁ ଦଳ ଦାବି କରିଛି।
ଏ କାର୍ଯ୍ୟ ଯେଉଁ ଘଟିଲା, ଘଟଣାବଳୀ ଘଟିଲା, ସେଥିରେ ସାରା ରାଜ୍ୟର ସମସ୍ତେ ମର୍ମାହତ। ବିଶେଷ କରି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁରୀ ଜିଲ୍ଲାର ଏବଂ ବାହାରୁ ଗୋଟେ ଟିମ୍ ଆସିଛୁ ଅନୁଧ୍ୟାନ କରିବା ପାଇଁ। ଆମେ ପୋଲିସ ପ୍ରଶାସନ ସାଥିରେ କଥାବାର୍ତ୍ତା ସରିଛି ଆମର ଏବଂ ଯିଏ ଅସଲ କଲପ୍ରିଟ୍ ସେ ଧରାପଡ଼ିଛି। କିନ୍ତୁ ତା ଦଫାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ଆଉ ତା ସହ ଯଦି କେହି ଆଉ ସାମିଲ ଥାଆନ୍ତି, ତାକୁ ଖୋଜି ବାହାର କରିବା, ଏ ବ୍ୟବସ୍ଥା କରାଯିବା ଉଚିତ।
ସେ ବିଷୟରେ ଦୃଷ୍ଟି ଦିଆଯାଉ। ତାପରେ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରର ଦାୟିତ୍ୱ ହେଉଛି ତାକୁ ସାଇକୋଲୋଜିକାଲି କେମିତି କାଉନସିଲିଂ ହେବ, ସେଇଟା ବି ବୁଝିବା ଦରକାର। ସେଇଟା ତୁରନ୍ତ କରାଯାଉ। କେସ୍ଟାକୁ ଏକ୍ସପିଡିସିୟସ୍ କରାଯାଉ ଏବଂ ତୁରନ୍ତ ମାସେ ଭିତରେ ଚାର୍ଜସିଟ୍ ପ୍ରସ୍ତୁତ କରାଯାଉ ଏବଂ ଦୋଷୀକୁ ଏକ ପ୍ରକାର ଦଣ୍ଡବିଧାନ କରାଯାଉ, ଯାହା ସମାଜ ଆଗରେ ଏକ ଉଦାହରଣ ହେଇକି ରହିବ ଆଉ କେହି ବି ଏ ପ୍ରକାର
ଗୋଟେ ବାତାବରଣ ସୃଷ୍ଟି କରୁଛି। ସେତେବେଳେ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିର୍ଦ୍ଦେଶ କଲେ ଏବଂ ସବୁ ଆମର ପିସିସିର ସବୁ ନେତାମାନେ ଆସିଛନ୍ତି, ବଡ଼ ବଡ଼ ନେତାମାନେ ଆସିଛନ୍ତି, ମହିଳା କଂଗ୍ରେସ ନେତ୍ରୀମାନେ ଆସିଛନ୍ତି, ପୁରୀରୁ ଆସିଛନ୍ତି, ନେତ୍ରୀ ଆସିଛନ୍ତି। ଏବଂ କୃଷ୍ଣପ୍ରସାଦ ବ୍ଲକରେ ଏଭଳିଆ ଗୋଟେ ଅମାନୁଷିକ ଘଟଣା ଘଟିଲା, ତାକୁ ଭାଷା କୌଣସି ଭାଷାରେ ଏହାକୁ ନିନ୍ଦା କରିବା ପାଇଁ ଏ ହେଉଛି ଗୋଟେ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ସେ ଝିଅଟିକି ଯେଉଁ ମୁଁ ଦେଖିଲି।
ଉଦ୍ଦେଶ୍ୟ ଅଛି, ଆମେ ଯେଉଁ ପିଲାଟିକି ଭେଟିବାକୁ ଆସିଛୁ, ତାକୁ ଯେଉଁ ବଳାତ୍କାର କରିଛି ଯେଉଁ ପିଲାଟି, ସେ ଛୁଆଟି ଦୁନିଆ କ'ଣ ଜାଣିନି, ସିଏ ଭଲ ମନ୍ଦ କଥା ପଦେ ବି କହିପାରୁନି। ତାକୁ ମୁଁ କାଖେଇଲି, ସେ କୋଳରେ ଜାକି ଯାଉଛି, ସେ ଭଲ ମନ୍ଦ କଥା ପଦେ ବି କହିପାରୁନି। ଏଇଭଳିଆ ଛୁଆକୁ, ଏଇ ଯେଉଁ ମାନସିକତା ଯେଉଁ ଲୋକର, ଏଇଭଳିଆ ଛୁଆକୁ କ'ଣ ଏଇଆ କରିବା, ମାନେ ଏଇଭଳିଆ ଧର୍ଷଣ କରିବା କ'ଣ ଠିକ୍ କରିଛନ୍ତି?
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।